ତ ହାଏ ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ କେମିତି ଅଛନ୍ତି? ଆଶା କରିଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯାଇଥିଲି ଗୋଟେ ଛେଲି କିଣିବାକୁ। ମାନେ ରାତି ସାରା ମାନେ ଜଙ୍ଗଲରେ କାଟିକି ଆସିଛି। ମାନେ ଯେଉଁ ପରିସ୍ଥିତିରେ ଜଙ୍ଗଲ ଭିତରେ ମୁଁ କାଟିକି ଆସିଛି, ଆପଣମାନେ ଟିକେ ଭିଡ଼ିଓଟା ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଭିଡ଼ିଓ ଗୋଟେ ସେୟାର କରିଦେବେ। ଆଉ ହେଉଛି ବୋଲେ ଆପଣମାନେ ନୂଆ ନୂଆ ଯେଉଁ ଚ୍ୟାନେଲରେ ଆଇଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟା ଆପଣମାନେ ନିହାତି ଭାବରେ ଟିକେ ଦେଖନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ରାତି 2ଟାର ଦୃଶ୍ୟ। ଏଇଟା ଆପଣମାନେ ଦେଖୁଛନ୍ତି, ଯେଉଁ ତଲେ, ଯେଉଁ ଗାଁ ତଲରେ ଯେଉଁ ଅଛି ଲାଇଟ୍ ଗୁଡ଼ା, ସେ ଲାଇଟ୍ ଗୁଡ଼ା ଖାଲି ଜଳୁଛି ଦେଖୁଛ। ପାହାଡ଼ ଉପରେ କିଛି ଦେଖାଯାଉନି, ତଲକୁ ଇଏ କରି ପାହାଡ଼ ଉପର ସିନ୍ଟା ଏଇଟା। ପାହାଡ଼ ଉପରେ ଲାଇଟ୍ ଗୁଡ଼ା ଜଳୁଛି। ମାନେ ରାତି 2ଟାରେ ଆମେ ଏଠି ରହିକରି ମାନେ ଇଏ ରହିଥିଲୁ। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ପଛପଟେ ଖାଲି ଲାଇଟ୍ ଜଳୁଛି, ଆଗ ପଟେ କିଛି ଲାଇଟ୍ ଫାଇଟ୍ କିଛି ନାହିଁ। ସବୁ ପାହାଡ଼ ଜଙ୍ଗଲ ଏଇଟା ଦେଖିପାରୁଥିବେ। ତ ତାପରେ ଏଇଟା ଗୋଟେ ମୋ ପାଖରେ ଚଣା ଥିଲା। ରାତି 2ଟାରେ କ'ଣ କରିବି ବୋଲି ମୁଁ ଭାବିଲି, ହଉ ଚଣା ହେଲା ଟିକେ ଖାଇକି ଟିକେ ଟାଇମ୍ ପାସ୍ କରିବା ବୋଲି ମୋ ଭାବନାଟା। ଚଣା ହେଲା ଏଇଟା ମୁଁ ନିଜେ ଜଣେ ଦେଲା ସକାଳୁ, ମାନେ ସନ୍ଧ୍ୟାରେ ଦେଇଥିଲା, ତାକୁ ଧରିଥିଲି ବୋଲି ଟିକେ ହଉ ଖାଇବା ପରେ ରାତି 2ଟାରେ ଚଣା ଖିଆ ଏଇଠି କରୁଛି ହେଲା। ତ ଚଣା ଚୁଣି ଟିକେ ଖାଇଦେବା। ଭୋକ ବି ରାତି ସାରା କରୁଛି, ମାନେ ପେଟ ଗୁଡ଼ୁ ଗୁଡ଼ୁ କରୁଛି। ମାନେ ରାତି ସାରା ମୁଁ ଏତେ ଅନିଦ୍ରା କେବେ ରୁହେନି। ଦେଖିପାରୁଥିବେ, ଇଆଡ଼େ ହେଲେ କିଏ ପୁରା ରାସ୍ତା। ଏଠି ବାପା ଏଠି ଶୋଇ ପଡ଼ୁଛନ୍ତି, ଦେଖିପାରୁଥିବେ, ରାସ୍ତାରେ ଶୋଇ ପଡ଼ୁଛନ୍ତି। ରାତି 2ଟାରେ ବାପା ଶୋଇ ପଡ଼ୁଛନ୍ତି, ମୁଁ ଏକୁଟିଆ ଚେଇଁକି ରହିଛି। ଏଠି ଗୋଟେ ଅଟୋ ଆସିଲା ନା କ'ଣ? ତ ଯେଉଁ ଗାଡ଼ିଟା ଆସୁଛି ଦେଖିପାରୁଥିବେ, ଗାଡ଼ିରେ ଯେଉଁ ଆମ ସାମାନଟା ଆସୁଛି, ଦେଖିବା ଅଛି ନା ନାହିଁ ନା କ'ଣ, ଟିକେ ଗାଡ଼ିଟା ଚେକ୍ କରି ଦେଖିବା। ଯଦି ସେଠି ଯଦି ଆମ ଛେଲିଟା ଯଦି ମିଳିଗଲା ସେ ଗାଡ଼ିରେ, ଯଦି ରାତିରେ ବର୍ତ୍ତମାନ ନେଇକି ସାଙ୍ଗେ ସାଙ୍ଗେ ଘରୁ ପଳେଇବା, ବୁଝୁଛ? ଆଉ ଯଦି ନ ମିଳିଲା ନାଇଁ ହେଲା, ଆଉ ଗୋଟେ ଗାଡ଼ି যাব, ଆଉ ଗୋଟେ ଗାଡ଼ି যাব, ମାନେ ଏମିତି ବାର ବାର ଗାଡ଼ିଟା ଆସୁଥିବ। ତ ଦେଖିବା କ'ଣ ହେଉଛି ଯାଇକି ଟିକେ ଗାଡ଼ି ପାଖରେ। ତ ଏବେ ଟିକେ ଯିବା ଗାଡ଼ି ପାଖରେ, ଗାଡ଼ିରେ ଅଛି ନା ନାହିଁ ନା କ'ଣ ଦେଖିବା ଟିକେ। ଚାଲ। ବର୍ତ୍ତମାନ ଆମେ ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ଗାଡ଼ିରୁ ବାହାରକୁ କରାହେଇନି କିଛି ନା, ଗାଡ଼ିଟା ଲାଗିଛି ଏଠି, ଆପଣମାନେ ଦେଖୁଥିବେ। ତ ଚାଲ ଟିକେ ଗାଡ଼ି ଭିତରେ ଟିକେ ଚେକ୍ କରି କରି ଦେଖମା କାଣା ଅଛି ନା ନାଇଁ ଦେଖିପାରବା। ତ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଭିତରେ। ସେପଟେ ଦେଖାଯାଉନି, ତ ଏପଟେ ଟିକେ ବୁଲିକି ଦେଖିବାକୁ ପଡ଼ିବ। ଏଠି ଏମିତି ଏଭଳିଆ ଅଟୋରେ ପୁରା ଭରିକି ଆଣୁଛନ୍ତି ଭାଇ, କେମିତି ମରିଯାଉନି ମୁଁ ଭାବୁଛି। ଯୋଉ ଜାଗାରେ 10ଟା ଧରିବା ଜାଗାରେ 20ଟା ପେଲିକି ଆଣୁଛନ୍ତି ଆଙ୍କେ।
ବକଡ଼ା ବକଡ଼ା ହୋ, ଦେଖ, ବକଡ଼ା ବକଡ଼ା ବକଡ଼ା। ପେଟି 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 ନାହିଁ।
ମେଣ୍ଢା କରି ଅଛି।
ବକଡ଼ା, ହଁ, ଏଇଟା ବକଡ଼ା।
କେଟା ପେଟି ଦରକାର କି କେଟା ଦରକାର?
ହଁ, ବକଡ଼ା ଦରକାର ବୋଲୁଛୁ। ବକଡ଼ା କି ପେଟି?
ପେଟି ନାଇଁ ନା।
ଛେଲି ଛେଲି ଯାଟା ହତି ବକଡ଼ା ବକଡ଼ା ବୋଲତା है।
ବକଡ଼ା ତ ନା ବକଡ଼ି ନା ବଡ଼ଟା ଅଛି।
ମେଣ୍ଢା ପେଟି ନେବ କି?
ହେଁ?
ମେଣ୍ଢା ପେଟି।
ମେଣ୍ଢା ପେଟି ନାଇଁ ନା, ଛେଲି ପେଟି ନା ବି। ଓଇ। ଛେଲି ପେଟି ନେବି।
ଗୋଟେ ବକଡ଼ା ଅଛି।
ଏମିତି ଖଇରି ପେଟି ଦରକାର।
ପେଟି ନାଇଁ ନା।
ଆରେ ଆନବେ କି ନାଇଁ ନା?
ଆନବେ।
ଆନବେ।
ତ ଭାଇ, ମେଣ୍ଢା ରେଟ୍ 15,000 କହୁଛି, ମାନେ ଦୁଇଟା ମିଶେଇକି 30,000 ଟଙ୍କା କହୁଛି। 15,000 ଜଣେ ନେଇକି ପଳେଇଲା। ଏଇଟା 15,000 ଭିତରେ ହେଲେ ଠିକ୍ ଅଛି। ଏଇଟା ଟିକେ ବହୁତ ବଡ଼ ଘେରିକି ଅଛି, ତ ବଢ଼ିଆ ଅଛି। ସାଙ୍ଗେ ସାଙ୍ଗେ ଆଇଲା, ପଇସା ଦେଇ ଧରି ପଳେଇଲା। ଯିଏ ଖାଇବା ଲୋକ ନେଇ ପଳଉଛନ୍ତି, ଆଉ ଆମେ ଏଠି ଜଗି ଜଗି କ'ଣ ପୁରା ରାତି ପାଇଗଲାଣି, ଇଆଡ଼େ ମିଳୁନି।
ଏଇଟା ଗୋଟେ ଘର ମେଣ୍ଢା।
ଆଚ୍ଛା।
ହେଟା ଲାଗି ତ ଟିକେ ଅଲଗା କରବା ସେ।
ନେଲେ ସବୁ ଆଇବେ।
ହଁ। ହଇ। ଲୁକି ଅଛି।
ତ ହାଇ, ଗୁଡ଼୍ ମର୍ଣ୍ଣିଂ। ଦେଖିଥିବେ ତ ବର୍ତ୍ତମାନ ସକାଳ ହେଇଗଲା। ରାତିରୁ ଚେଇଁ ଚେଇଁ ବର୍ତ୍ତମାନ ସକାଳ ହେଇଗଲା। ମୁଁ ଯେଉଁ ଛେଳି ପାଇଁ ଆସିଥିଲି, ସେ ଛେଳିଟା ମୁଁ ପାଇପାରିଲି। ଏତେ ଗୁଡ଼ା ଛେଳି ମେଣ୍ଢାର ସେ ଛେଳି ଗୋଟେ ହେଲେ ଏଠି ଆସିଥାନ୍ତା। ଗୋଟେ ଅଛି ଯେ ଗୋଟେ ମଲା ରକମ ହେଇକି ରହିଛି। ତାକୁ ନେଲେ ତ ମୋର କିଛି କାମରେ ଦେବନି। ସେଥିପରେ ଆମେ ଆଜି ନେବୁନି, ଆଉ ନେକ୍ସଟ ହପ୍ତା ନେଇ ଆସିବୁ, ଆସିକି ନେଇକି ଯିବୁ। ତ ଆଜି ଏତେ ରାତି ସାରା ରହିକି ହେଲେ ବି ମାନେ ଆମେ ଏଠି ଖୋଜାଖୋଜି କଲୁ, ନ ପାଇବାର ବହୁତ କଷ୍ଟ, ବହୁତ ମନ ଦୁଃଖ। ତ କ'ଣ କରିବା, ଦେଖିବା ଟିକେ ଅଧେ ଯଦି ଆଉ ଗୋଟେ ଦୁଇଟା ଗାଡ଼ି ଯଦି ଆସିଲା ଆସିଲା, ଦେଖିବା। ଯଦି ନ ଆସିଲା ପଳେଇବା। ପଳେଇବା ବ୍ୟବସ୍ଥା ହେଲେ ଆମେ ଲଗେଇ ରଖିଛୁ, ଆଉ କ'ଣ କରିବା ଆଉ। ଜୟ ଜଗନ୍ନାଥ।